ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିମ୍ପଲ୍ ଲିପନ ବ୍ଲଗ୍ସ ଚ୍ୟାନେଲ୍। ତ ଦେଖୁଥିବେ, ମୁଁ ଏଇନା ବାହାରେ ଠିଆ ହେଇଛି। ଏଇନା ଆଉ କହିବିନି, ସେଇଟା ଆମ ଘର ନୁହଁ ବା, କେଇଥର କହିବି। ଆଜି ଆମର ହେଉଛି କ'ଣ କହିଲେ, ବନ୍ଧାକୋବି ତରକାରୀ। ଚାଲନ୍ତୁ ସେ ଖାଇବା, ଭାତ, ଡାଲି, ବନ୍ଧାକୋବି ତରକାରୀ। ବନ୍ଧାକୋବି ତରକାରୀ ଗୋଟେ ନୂଆ ଆଇଟମ୍। ଚାଲନ୍ତୁ ତାକୁ ଖାଇକି ଟେଷ୍ଟ କରିକି କହିବା କେମିତି ହେଇଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ, ମୋତେ ଭୋକ କଲାଣି, ଖାଇଦେବା।
ହଁ ବାପା, ନମସ୍କାର ବାପା। ବୋଉ ମୁଣ୍ଡିଆ ମାରୁଛି। ଆମେ ଟିକେ ଖାଇବା ଆରମ୍ଭ କରୁଛୁ ଜଷ୍ଟ। ଝିଅ ତମର ବାଢ଼ିକି ଦେଉଛି, ଆମେ ଚଲେଇଛୁ ଆଉ ଖାଇରେ ଆଉ।
ନହେଲେ ଆଉ ଗୋଟେ ରଖିଛ ଆଉ ବାଡ଼ିକି ଦେବା ପାଇଁ ଆଉ।
ଆଜ୍ଞା। ସେ ହଉ ହଉ ହଉ, ନା ଖାଇସାର। କ'ଣ କହୁନ? କ'ଣ ଫୋନ୍ ତ କଥା ହଉଛି, ଏ ଭିଡ଼ିଓ କରୁଛନ୍ତି ଅଛି ବା। ଏଟା ଟିକେ ଅପେକ୍ଷା କର ବୋଉ।
ଫୋନଟା କାଟି।
କାହାର ନଥିଲା ବୋଉ ମାନେ ଫୋନ୍ ଗୋଟେ ବଡ଼ କଥା, ଆଲମିରା ହେଇଛି, ଗଡରେଜ ଆଲମିରା ଭଳିଆ ହେଇଥିବ।
ଦେଖନ୍ତୁ, ବନ୍ଧାକୋବି ତରକାରୀ କେମିତି ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି। ଆଉ ଡାଲି ଏପଟେ କ'ଣ ଥୁଆ ହେଇଛି ଦେଖନ୍ତୁ।
ବାପା ନେଇ ଫୋନ୍ କରିବାକୁ ଗଲେ।
ଡାଲି, ବନ୍ଧାକୋବି ତରକାରୀ କଢ଼ା
ହଁ, ହାଲୋ।
ନେଟୱାର୍କ ପାଉନଥିବ ବୁଲି ବୁଲିକା।
ହଁ, ଆଚ୍ଛା, ସେ ଇଏ ଟିକେ ନିଅ।
ଭାତ, ବନ୍ଧାକୋବି ତରକାରୀ, ସେପଟେ ଲେମ୍ବୁ ଲଙ୍କା ଥୁଆ ହେଇଛି, ଏପଟେ ଡାଲି।
ସେ କଣ ହଉଛି, ଉଠିଯିବ।
ମୁଁ ଖାଇଲା ମଝିରେ କିଛି କହିବିନି, ଦେଖେଇ ଦେଉଛି। ଚାଲନ୍ତୁ ଖାଇବା।
ଆଜି ହାଲିଆ ହାଲିଆ ଲାଗୁଛି ବା, କିଛି କରିବାକୁ ଇଚ୍ଛା ହଉନି।
ଖଟି ଦିଆ ହୁଏ।
ହୁଁ।
ସେ
ଆଉ
ଖାଇ ଲାଗୁଛି।
ଏ ତମରି ଆଉ ଡାଳିମ୍ବ ଜାଗା ଟିକେ।
ତୋର ଲେମ୍ବୁ ରହିଲା ଏପଟେ।
ମୋର ଟିକେ ଲୁଣ ଲଙ୍କା ଦବ ପରା। କାଲି ମୁଁ କହୁଛି ମୋ ହାତ ପୋଡୁଛି କାହିଁ, ପୋଡୁଛି କାହିଁକି? କାଲି ଯୋଉ ଗାଜର କରୁନଥିଲି କି, ତା ସାଙ୍ଗରେ ଏଇ ଆଙ୍ଗୁଠିଟା କରିଦେଇଛି।
ହୁଁ।
ଆଉ ଆକୁ କାଟି ପକେଇ।
ନା, କୋରାରେ କଣ ଆମର ବେଶୀ କୋରା କରି ମୁଁ ଯେତିକି କରୁଛି।
ଦେଖୁଛୁ ମା କେତେ କଷ୍ଟ କରୁଛନ୍ତି। ସେତିକି ନୁହଁ, ବାଇଗଣରେ କାଟୁଛନ୍ତି, ଗୋଟେ ପୋକଟେ ଦି ଫାଳ ହେଇଗଲା। ପୋକଟା ଅଭିଶାପ ଦେଲା, ପ୍ରଭୁ ମୋତେ କି କଲବଲ କଲା, ତାକୁ ଅଭିଶାପ ଦେଲା। ଅଭିଶାପ କିଏ ନେଲା? ମା ନେଲା। କାହା ସକାଶେ? ଛୁଆ ସକାଶେ, ପରିବାର ସକାଶେ। ମା ଋଣ କେହି ସୁଝି ପାରିବେନି।
କରିକି ଯାଇକି ଆସିକି ଶୋଇପଡ଼ିବି ଆଉ।
ହଁ,
ରାତି 2:15 ସୁଦ୍ଧା ଶୋଇବି।
ମାନୁଛି ତତେ।
ତମେ କେତେବେଳେ ଶୋଇଲା?
2:15।
2:15ରେ ଶୋଇଲା, ଆଉ ଶୋଇଲା କେତେ ସମୟ?
କାଲି?
ଆଉ
କଣ ବାପା ଖାଲି ହାଇ ମାରୁଛନ୍ତି, ଆଉ ନିଦ ହଉନି ବାପା।
ପରିଶ୍ରମ କରୁଛୁ, ମାନୁନି। ପରିଶ୍ରମ ନ କଲେ ବି ହେଇପାରିବନି। ସକାଳୁ ଉଠି ମୁଁ ଯଦି ପରିଶ୍ରମ ନ କରିଥାନ୍ତି, ସଫାସଫି କେମିତି ହେଇଥାନ୍ତା? ରୋଷେଇଟା ପୁଣି କିଏ କରିବ? ମୁଁ କହିବି ମୁଁ ଖାଲି ସଫା କରିବି ଆଉ ରୋଷେଇ କରିବିନି।
ଅସନ୍ତୁଷ୍ଟ କୁହନ୍ତୁ, ଦଳ ବିରୋଧରେ ମନ୍ତବ୍ୟ ଦେବା, ନେତାଙ୍କ ବିରୋଧରେ ମନ୍ତବ୍ୟ ଦେବା, ସେମାନଙ୍କ ଉପରେ କଠୋର।
କରିବାକୁ ପଡୁଛି।
କମେଇଦେବା। ଟାଟା, ବାଏ ବାଏ। ଆମେ ଖାଉଛୁ, ଆମର ଗରିବ ଘର। ଭାତ, ଡାଲି, ବନ୍ଧାକୋବି ତରକାରୀ ଟିକେ ନେଇ କରିଛୁ ଆଉ।
ସେତିକି ଖାଇବ।
ହଁ।
ରାତିରେ ଅଟା ଚକଟୁଛି।
କଣ?
ଅଟା ଚକଟି ଦଉଛି, ବେଲା ବେଲି କରିଦଉଛି। ପୁରୀ ଟିକେ 4 5 4 ନବ।
ପୁରୀ ଟିକେ
ତମେ ଯୋଉ ବେଲା ନୁହଁ, ବମ୍ବେ ଦିଲ୍ଲୀ ମାଡ୍ରାସ ପୁରା ଯିବ ସବୁ ଫାଳିକିଆ ଫାଳିକିଆ ଯାଇଥିବ।
ହଁ, ଚାଲୁ। ମୁଁ ସମୁଦାୟ ଏଇତକ ଖାଇବୁ। ଆଁ, ମୋର ଏଇତକ।
କଣ? ନା, ପୁରୀ ଫୁରୀ କରିପାରିବିନି ଆଉ, ଭଲ ନାହିଁ ଦେହ।